କାମ ହେଉଛି ପ୍ରଶସ୍ତିକରଣ। ରାସ୍ତା କଡ଼ରୁ ଗଛ କଟା ସହିତ ନିକଟରେ ଥିବା ନୟନଜୋରିରୁ ପଙ୍କ ଉଦ୍ଧାର କରୁଛି ଠିକାଦାର। କିନ୍ତୁ ମନମାନି କାର୍ଯ୍ୟ ଯୋଗୁଁ ରାସ୍ତାରେ ଦୁର୍ଘଟଣା ହୋଇ ଲୋକେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ଉତ୍ତରା ସରିଦେଇପୁରଠାରୁ ଅଠାନ୍ତର ପର୍ଯ୍ୟନ୍ତ ଆର୍ଆଣ୍ଡବି ରାସ୍ତାର ପ୍ରଶସ୍ତିକରଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିରାଟକାୟ ଚାକୁଣ୍ଡା ଗଛ କଟା ଚାଲିଥିବା ବେଳେ ଅନ୍ୟପଟେ ରାସ୍ତା କଡ଼ରେ ଥିବା ନୟନଜୋରିରୁ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଜନୈକ ଏକ ଠିକା ସଂସ୍ଥା କରୁଥିବା ନେଇ ସୂଚନା ମିଳିଛି।
ବାଲାଜୀ ମନ୍ଦିର ଆଗରେ ଯେଉଁ କଣ୍ଟ୍ରାକ୍ଟର ରାସ୍ତାର ଚଉଡ଼ା କରିବା ପାଇଁ ପକାଉଛନ୍ତି କାଦୁଅ, କାଦୁଅ ପକାଇବା ଅନୁଚିତ, ଯାହାଫଳରେ ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ଆଜି ଯେଉଁ ଘଟଣାଟି ଘଟିଲା, ସେଇ କାଦୁଅ ଯୋଗୁଁ ହିଁ ଘଟିଲା। ତାର ନିୟମ ଅଛି, ଶୁଖିଲା ବାଲି ମାଟି ପକାଇକି ରାସ୍ତାକୁ ଚଉଡ଼ା କରିବା ଦରକାର। ଏମାନେ ଖୁବ୍ କମ୍ ପଇସାରେ ପକେଇକିରି ଲୋକଙ୍କ ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି, ଯାହାଫଳରେ ଏଇଭଳି ଆକ୍ସିଡେଣ୍ଟ ହେଉଛି। ଭବିଷ୍ୟତରେ ମଧ୍ୟ ଏହିପରି ଆହୁରି ଆକ୍ସିଡେଣ୍ଟ ହେବ।
ପ୍ରଶାସନ ଆସି ଦେଖୁ। ଏ ତ ପୋଲିସ ବାଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଜନସାଧାରଣ ବି ଏଠି ଠିଆ ହେଇ ଦେଖୁଛନ୍ତି। ପ୍ରଶାସନ ଆସି ଦେଖୁ, ଏଇଟା ପ୍ରକୃତ ପଙ୍କ ଦ୍ୱାରା ଏ ରାସ୍ତା କାମ ହୁଏ। ଏନ୍ଏଚ୍ରେ ଯେଉଁ ରାସ୍ତା ଏନ୍ଏଚ୍ ହେଉଛି, କ'ଣ ଏଇ ପଙ୍କ ଆଣିକି, ସଢ଼ା ପଙ୍କ ଆଣିକି ଏଠି ରାସ୍ତା କରାଯିବ? ଏଠି ପଙ୍କ ଆସୁଛି ଗୋଟେ ଜାଗାରୁ, ସେଠି ବି ଜଣେ କଣ୍ଟ୍ରାକ୍ଟର ଲାଭବାନ ହେଉଥିବ। ସେ ପଙ୍କ ଆସି ଏଠି ପକା ଯାଉଛି, ଏ କଣ୍ଟ୍ରାକ୍ଟର ମଧ୍ୟ ସଢ଼ା ପଙ୍କରେ ଲାଭବାନ ହେବ।
ପ୍ରାୟ ସକାଳୁ ସକାଳୁ ଆମର ଗୋଟେ 407 ଗାଡ଼ି, କାଠ ଗାଡ଼ି ଏବଂ ପଲସର ସହିତ ଦୁର୍ଘଟଣା ହେଇଛି। ମୁଖ୍ୟ କାରଣ ହେଉଛି ରାସ୍ତା ଉପରେ ପଙ୍କ ଯେଉଁ ପଡ଼ିଛି, ପଙ୍କ ଯୋଗୁଁ ସେମାନେ ଭୁଲ ଜାଣିପାରିନାହାନ୍ତି।
ତେବେ ବନମାଳୀପୁର ଅଠାନ୍ତର ଭାୟା ନିମାପଡ଼ା ଏବଂ ଉତ୍ତରା ରାସ୍ତା ଦେଇ ପ୍ରତ୍ୟେକ ଦିନ ଛୋଟ ବଡ଼ ଗାଡ଼ିଠାରୁ ଆରମ୍ଭ କରି ଲକ୍ଷାଧିକ ପଥଚାରୀ ରାତିଦିନ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ରାଜ୍ୟ ବାହାରକୁ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। କିନ୍ତୁ ପଙ୍କ ରାସ୍ତା ମଝିକୁ ଆସିବା ଯୋଗୁଁ ଗାଡ଼ି ଚକ ସ୍ଲିପ୍ କରୁଛି। ଆଜି ସକାଳ ସମୟରେ ବାଳକାଟି ଫାଣ୍ଡି ନିକଟ ଦୁର୍ଲାଦେବୀ ଓ ପଞ୍ଚାୟତ ରୋଡରେ ଏକ କାଠ ଗାଡ଼ି ସହିତ ଏକ ବାଇକ୍ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକ ଆଉ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱର ପଟରୁ ବାଇକ୍ ଚାଳକ ଓ ଆଉ ଜଣେ ସ୍କୁଲ ଶିକ୍ଷୟିତ୍ରୀ ହୋଇଥିବାରୁ ନିଜ ସ୍କୁଲ ବନମାଳୀପୁର ଆସୁଥିବା ସମୟରେ ରାସ୍ତାକଡ଼ରେ ପଙ୍କ ଯୋଗୁଁ କାଠ ଗାଡ଼ି ସହିତ ବାଇକ୍ ମୁହାଁମୁହିଁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇଥିବା ଶିକ୍ଷୟିତ୍ରୀ ଏବଂ ବାଇକ୍ ଆରୋହୀ ଜଣକ ଜି ଉଦୟଗିରି ଥାନା ଅଞ୍ଚଳର ସୁମେନ କୁମାର ନାୟକ ବୋଲି ଜଣାପଡ଼ିଛି। ତେବେ ରାଜଧାନୀ ଉପକଣ୍ଠ ତଥା ଉତ୍ତରାଠାରୁ ବନମାଳୀପୁର ରାସ୍ତା ଜନଗହଳିପୂର୍ଣ୍ଣ ହୋଇଥିବା ଯୋଗୁଁ ଠିକାଦାରଙ୍କ ମନମାନି କାର୍ଯ୍ୟ ଯୋଗୁଁ ଏହି ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।